ଥରେ ଶକ୍ତିଶାଳୀ ରାକ୍ଷସଗଣ ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସ୍ୱର୍ଗ ଅଧିକାର କରିନେଲେ। ଦେବତାଗଣ ପ୍ରାଣ ବିକଳରେ ବ୍ରହ୍ମାଙ୍କ ଶରଣାଗତ ହେଲେ। କିନ୍ତୁ ବ୍ରହ୍ମା ସେମାନଙ୍କୁ କିଛି ସାହାଯ୍ୟ କରିପାରିବେ ନାହିଁ ବୋଲି ଦର୍ଶାଇ ନିଜର ଅସାମର୍ଥ୍ୟ ପ୍ରକାଶ କଲେ। ସେ ଦେବତାମାନଙ୍କୁ ବରଂ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ ଉପଦେଶ ଦେଲେ। ଏଣୁ ଦେବତାଗଣ ନାରାୟଣଙ୍କ ପାଖରେ ପହଞ୍ଚିଲେ। ନାରାୟଣ ଦେବତାମାନଙ୍କର କଷ୍ଟ ଦେଖି କହିଲେ, ରାକ୍ଷସମାନଙ୍କୁ ସେମିତି ପାରିହେବ ନାହିଁ। ଏଥିପାଇଁ ସେ କିଛି ସମୟ ଚିନ୍ତା କରି କହିଲେ, ସମୁଦ୍ର ଭିତରେ ଥିବା ଅମୃତକୁ ଯଦି ତୁମେ ସେବନ କରିପାରିବ, ତେବେ ଯାଇ ତୁମେ ଅମର ହୋଇଯିବ ଆଉ ରାକ୍ଷସଙ୍କ କବଳରୁ ମୁକ୍ତି ପାଇବ। ଏଣୁ ଦେବତାମାନେ ଖୁସିରେ ସମୁଦ୍ରର ଅମୃତ ପାଇବାର ଉପାୟ ଭଗବାନଙ୍କୁ ପଚାରିଲେ। ଭଗବାନ ବିଷ୍ଣୁ କହିଲେ, ସମୁଦ୍ର ମନ୍ଥନ କରି ସେ ଅମୃତ ତଥା ନାନା ମୂଲ୍ୟବାନ ପଦାର୍ଥ ପାଇପାରିବେ। ସମୁଦ୍ର ଭଳି ଏକ ବୃହତ୍ ଜଳଭଣ୍ଡାରକୁ ମନ୍ଥିବାକୁ ଆବଶ୍ୟକୀୟ ଖୁଆ ଆଉ ଦଉଡ଼ି ତଥା ଚିନ୍ତା କରି ସେମାନେ ନିରାଶ ହେଲେ। ତେବେ ଭଗବାନ ନାରାୟଣ କହିଲେ, ବ୍ୟସ୍ତ ହୁଅ ନାହିଁ। ମନ୍ଦର ପର୍ବତକୁ ଖୁଆ ଆଉ ବାସୁକୀ ନାଗକୁ ଦଉଡ଼ି କରି ଏକ ପାଖେ ଦେବତା ଆଉ ଅନ୍ୟ ପାଖରେ ଅସୁରମାନଙ୍କୁ ନେଇ ସମୁଦ୍ର ମନ୍ଥନ କର। ଅମୃତ ବାହାରିଲେ ନିଜେ ସବୁ ପାନ କରି ରାକ୍ଷସଙ୍କୁ କିଛି ଦିଅ ନାହିଁ। ସମୁଦ୍ର ମନ୍ଥନର ସବୁ ଆୟୋଜନ ହେଲା। ଏହାପରେ ବି ଆଉ ଏକ ନାରାୟଣଙ୍କ ଦ୍ୱାରସ୍ଥ ହେଲେ। ସ୍ୱୟଂ ଭଗବାନ ଏହାର ସମାଧାନ ନିମନ୍ତେ ନିଜେ କଚ୍ଛପ ରୂପ ଧାରଣ କଲେ। ସେ ତାଙ୍କର ଟାଣୁଆ ପିଠିରେ ମନ୍ଦର ପର୍ବତକୁ ଧରି ରଖିଲେ। ଯୋଜନା ଅନୁଯାୟୀ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ବାସୁକୀ ନାଗକୁ ଦଉଡ଼ି କରି ଏକ ପାଖେ ଦେବତା ଆଉ ଅନ୍ୟ ପାଖରେ ଅସୁରମାନଙ୍କୁ ନେଇ ସମୁଦ୍ର ମନ୍ଥନ କଲେ। ମନ୍ଥନ ବେଳେ ଭୟଙ୍କର ଗର୍ଜନ ହେଲା। ଫଳରେ ସମସ୍ତ ଜୀବଜନ୍ତୁ ଭୟଭୀତ ହୋଇପଡ଼ିଲେ। ସମୁଦ୍ର ମନ୍ଥନରୁ ପ୍ରଥମେ ବାହାରିଲା ହଳାହଳ ବିଷ। ତାହା ଚତୁର୍ଦିଗକୁ ମାଡ଼ିବାକୁ ଲାଗିଲା। ଏହି ବିପଦକୁ ଦେଖି ଦେବତାମାନେ ଆତଙ୍କିତ ହୋଇପଡ଼ିଲେ। ଶେଷରେ ମହାଦେବ ବିଷକୁ ପାନ କରି ସମସ୍ତଙ୍କୁ ରକ୍ଷା କଲେ। ତାଙ୍କ କଣ୍ଠ ବିଷ କୋପରେ ନୀଳବର୍ଣ୍ଣ ଧାରଣ କରିବାରୁ ତାଙ୍କୁ ସେହି ଦିନଠାରୁ ନୀଳକଣ୍ଠ କୁହାଗଲା। ପୁଣି ସମୁଦ୍ର ମନ୍ଥନରୁ କାମଧେନୁ ଗାଈ, ଉଚ୍ଚୈଃଶ୍ରବା ଘୋଡ଼ା, ଐରାବତ ହାତୀ, କୌସ୍ତୁଭମଣି, ପାରିଜାତ ଫୁଲ, ଚନ୍ଦ୍ର, ଅପସରା, ଲକ୍ଷ୍ମୀ ଠାକୁରାଣୀ ପରି ଆହୁରି ଅନେକ ମୂଲ୍ୟବାନ ଜିନିଷ ବାହାରିଲା। କିନ୍ତୁ ଅମୃତର ଦେଖା ନଥିଲା। ଦେବତାଗଣ ବ୍ୟସ୍ତ ହେଉଥାନ୍ତି ପରିଶ୍ରମ ବୃଥା ଯିବାର ଆଶଙ୍କାରେ। ଶେଷରେ ବୈଦ୍ୟ ଧନ୍ୱନ୍ତରୀ ଗୋଟିଏ ସୁନ୍ଦର ସୁନା ପାତ୍ରରେ ଅମୃତ ଧରି ବାହାରି ଆସିଲା। ଦେବତାଗଣ ଏହା ଦେଖି ଖୁସି ହୋଇଗଲେ। କିନ୍ତୁ ଏହି ଅମୃତ ପାନ କରିବାକୁ ନେଇ ଆରମ୍ଭ ହେଲା ଅସୁର ଆଉ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ। ଏହି ସମୟରେ ବିଷ୍ଣୁ ଏକ ସୁନ୍ଦରୀ ମୋହିନୀ କନ୍ୟା ବେଶରେ ସେଠାରେ ପହଞ୍ଚିଲେ। ସମସ୍ତଙ୍କ ମଧ୍ୟରେ ଅମୃତ ବାଣ୍ଟି ଦେବାକୁ ପ୍ରତିଶ୍ରୁତି ଦେଲେ। ଦେବତା ଆଉ ରାକ୍ଷସ ଦୁଇ ଧାଡ଼ି କରି ଠିଆ ହୋଇଗଲେ।
ରାକ୍ଷସମାନେ ଏମନ୍ତ ସୁନ୍ଦରୀ ଦେଖି ନିଜର ଧ୍ୟାନ ଅମୃତରୁ ହଟାଇ ନାରୀଠାରେ କେନ୍ଦ୍ରୀଭୂତ କଲେ। ଏହି ସମୟରେ ମୋହିନୀ କନ୍ୟାରୂପୀ ବିଷ୍ଣୁ ସବୁ ଅମୃତ ଦେବତାଙ୍କ ମଧ୍ୟରେ ବାଣ୍ଟିଦେଲେ। ରାକ୍ଷସଙ୍କୁ କିଛି ଦେଲେ ନାହିଁ। ଅମୃତ ଖାଇ ଦେବତାଙ୍କ ଶକ୍ତି ଖୁବ୍ ବଢ଼ିଗଲା। ସେମାନେ ଅମର ହୋଇଗଲେ। ଏଥିପାଇଁ ସେଠାରେ ଉଭୟ ଅସୁର ଆଉ ଦେବତା ମଧ୍ୟରେ ପୁଣି ଘମାଘୋଟ ଲଢ଼େଇ ହେଲା। ଯୁଦ୍ଧରେ ଦେବତାମାନେ ରାକ୍ଷସଙ୍କୁ ହରାଇ ନିଜର ଅଧିକାର ପାଇଲେ। ଭଗବାନ ବିଷ୍ଣୁ କୂର୍ମ ରୂପ ଧରି ଦେବତାମାନଙ୍କୁ ରକ୍ଷା କରିଥିବାରୁ ଏ ଅବତାରକୁ କଚ୍ଛପ ଅବତାର କୁହାଯାଏ।